କୁମାର ମିଶ୍ର, ମୋର ଘର ମହୁଲପଡ଼ା। ଏଥିର ମୁଖ୍ୟ ଆଚାର୍ଯ୍ୟ ରୂପେ କାର୍ଯ୍ୟକ୍ରମ କରୁଛେ। କାଲି ସନ୍ଧ୍ୟାରେ ମା ବୁଢ଼ାରଜାଙ୍କର ଡୋକରି ବୁଢ଼ୀ ମନ୍ଦିରଟା ବହୁତ ଦିନରୁ ପ୍ରତିଷ୍ଠା ହେଇନଥିଲା, ବର୍ତ୍ତମାନ ପ୍ରତିଷ୍ଠା କାଲିଠାରୁ ହେଉଛି। ବହୁ ସଂଘର୍ଷ ପରେ ମନ୍ଦିର ତିଆରି ହେଇଛି, ବହୁ MLA ମନ୍ତ୍ରୀଙ୍କର ଫଣ୍ଡ ଆସିଛି ଆଉ ବହୁତ ନିର୍ଘଣ୍ଟ ସମୟ ହେଲା। କାଲି ଅଧିବାସ କର୍ମ ଆରମ୍ଭ ହେଇଛି। କାଲି ଅଧିବାସ ଜଳଯାତ୍ରା ହେଇଥିଲା, ଅଧିବାସ କର୍ମ ହେଇଥିଲା। ତାପରେ ସାହାଡ଼ା ବୃକ୍ଷ ପୂଜନ ହେଇଥିଲା। ସାହାଡ଼ା ବୃକ୍ଷକୁ ଆମେ ଆହ୍ୱାନ କରି କରି ଆଣିଛୁ। ତାପରେ ମନ୍ଦିରରେ ଆମେ ଗତ କାଲି ସନ୍ଧ୍ୟା 7ଟାରୁ ସ୍ଥାପନ କରି ବହୁତ କିଛି ଲକ୍ଷ୍ମୀନାରାୟଣ ପୂଜା, ସର୍ବତ୍ର ଭଟ୍ଟମଣ୍ଡଳ, ମହାଦୁର୍ଗା ପୂଜା, ତାପରେ ବାସ୍ତୁମଣ୍ଡଳ, ଏମିତି ଅନେକ ମଣ୍ଡଳ ଯେନ୍ଟାକି ନବଗ୍ରହ ଏବଂ ଅଷ୍ଟାଦଶ ମାତୃମଣ୍ଡଳ, ଯୋଗିନୀ, ଚତୁଷ୍ଠୀ ଯୋଗିନୀ, ଯେତେ ଆମର ପୂଜା କର୍ମରେ ଆମର ଶାସ୍ତ୍ରରେ ପ୍ରମାଣ ଅଛି ମନ୍ଦିର ପ୍ରତିଷ୍ଠାର ସମସ୍ତ ଆମେ ସ୍ଥାପନ କରିଛୁ। ଆର୍ କାଲି ଆମେ ଅଧିବାସ କରି କରି ଜଳଯାତ୍ରା କରି କାଲି ଅଧା ପୂଜା କରିସାରିଛୁ। କାଲି 2 ବଜେ ରାତ୍ର 2 ଘଣ୍ଟା ସମୟରେ ପୂଜା ଶେଷ ହେଲା, ଆଳତି ହେଲା। ତାପରେ ବର୍ତ୍ତମାନ ଆଜି ମଧ୍ୟ ପୂଜା ବର୍ତ୍ତମାନ ଚାଲୁଅଛି, ଅନେକ ପୂଜା ବାକି ଅଛି। ତ ସେ ପୂଜା ସରିଲା ପରେ ଆମର କ'ଣ ହେବ? ସରିଲା ପୂଜା, ପୂଜା ସରିଲା ପରେ ଆମର ଜୁପାରଣ ବିଧି ଅଛି।
ମୋ ନାଁ ଭକାଲୁ ତାଣ୍ଡି, ଗ୍ରାମ ବାବେବିର, ଗ୍ରାମ ପଞ୍ଚାୟତ ବାବେବିର, ବ୍ଲକ ବୋଡେ଼ନ, ଜିଲ୍ଲା ନୂଆପଡ଼ା। ବାବେବିର ଗ୍ରାମର ଯେଉଁ ବୁଢ଼ାରଜା ମନ୍ଦିର ଅଛି, ସିନାପାଲି ବ୍ଲକ ବୋଡେ଼ନ ବ୍ଲକର ମଧ୍ୟସ୍ଥଳରେ ଏ ମନ୍ଦିର ଅବସ୍ଥିତ। ଐତିହାସିକ ପରମ୍ପରା ଭାବରେ ଦୀର୍ଘ ଦିନରୁ ପୂଜା ଚାଲୁଅଛି। ଆଉ ଏଇ ବୁଢ଼ାରଜା ମନ୍ଦିର ଦୀର୍ଘ ଦିନ ଧରି ବହୁତ ଆମେ ଗାଁ ବାଲେ ବହୁତ ଚେଷ୍ଟା କଲୁ। ଏଇଠି ସରକାରୀ ଫଣ୍ଡ ସବୁ ଆସିଥିଲା, ଗ୍ରାମବାସୀଙ୍କର ବି ସହଯୋଗ ଥିଲା, ସମସ୍ତଙ୍କର ସହଯୋଗରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ଏଇ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଆମର ବୈଶାଖ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ମଧ୍ୟ ହେବ। ଚନ୍ଦନ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଉ ବୁଢ଼ାରଜା ସବୁ ସମସ୍ତ ଦେବାଦେବୀଙ୍କ ଭିତରେ ଶ୍ରେଷ୍ଠ ହେଲା ବୁଢ଼ାରଜା। ଆଉ ବୁଢ଼ାରଜା ତାଙ୍କର ଭଉଣୀମାନଙ୍କୁ ସମସ୍ତ ଦେବାଦେବୀଙ୍କୁ ଆମେ ଡାକିଛୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ସବୁ ଦେବାଦେବୀ ଆସିବେ, ଯାହାକି ସୁନାବେଡ଼ାରୁ ସୁନାଦି, ରୂପାଦି, ପାତାଳଗଙ୍ଗାରୁ ଦ୍ୱାରସନୀ ଦେବୀ ଆଉ ସମଲେଶ୍ୱରୀ, ସବୁ ଦେବାଦେବୀ ଆସିବେ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ, ସମସ୍ତେ ଏଇଠି ମିଶିବେ। ଆଉ ଯାହା ଯାହାରି ତାପରେ ପୂଜା ତାପରେ ଚାଲିବ। ଆଉ ଗାଁ ବାଲେ ବି ସମସ୍ତେ ଖୁସିର ସହିତ ଆମେ ଆଗ୍ରହ ସହିତ ଆମେ ସେମାନଙ୍କୁ ଅପେକ୍ଷାରେ ଅଛୁ। ଆମେ ସେମାନେ ମଙ୍ଗଳବାର ଦିନ ଆସିବେ ସବୁ ଦେବାଦେବୀ, ବୁଢ଼ାରଜା ତାଙ୍କର ଭଉଣୀମାନେ ସମସ୍ତେ।
ମୋର ନାଁ ହେଉଛି ହରାମ ସିଂ ପୂଜାରୀ, ମୋ ଗାଁ ହେଉଛି ବାବେବିର। ଏଇଟା ହେଲା ପ୍ରଭୁ ରାଜାଙ୍କର ଏଟା ପୁରୁଣା ମନ୍ଦିରଟା ଥିଲା। ସେ ଐତିହାସିକ ପରମ୍ପରା ଚାଲି ଆସୁଛି, ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି। ଆଉ ଏଇଟା ତାଙ୍କର ଏରିଆ ଗୋଟେ ବାରପାରି। ସେ ବୁଢ଼ାରଜା ହେଉଛି ଆମର ଶ୍ରେଷ୍ଠ ଏଇ ବାରପାରି ଏରିଆ। ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତି। ଆଉ ବୁଢ଼ାରଜା ହେଉଛି ଖାଲି ଦୁଧ, ପାଣି ଆଉ ଚନ୍ଦନ, ଧୂପ, ଦୀପ ତାଙ୍କର ପୂଜା ଏତିକି। ଆଉ ଯେନ୍ ତାଙ୍କର ପାଖରେ ରହନ୍ତି ମା ଡୋକରୀ ବୁଢ଼ୀ, ମା ପିତାବାଲାନ, ମା ସମସ୍ତେ 84 ଦେବୀ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ବଳି ଭକ୍ଷଣ କରନ୍ତି।
ଆପଣଙ୍କ ଚନ୍ଦନ ଯାତ୍ରାରେ କୋଉ କୋଉ ତାମାନେ କୋଉ କୋଉ ପ୍ରୋଗ୍ରାମ ରଖିଛନ୍ତି?
ଆମ ଚନ୍ଦନ ଯାତ୍ରାରେ ଖାଲି ରାଜାଙ୍କର ଇଏ ହେବ ଆରୁ ଶୁକ୍ଳ ପୂଜା ଖାଲି।